ଏ ଆଖି ଦେଖିଛି ରକ୍ତପାତର କାହାଣୀ। ଏ ଶରୀର ବ୍ରିଟିଶ ଅମଳରେ ଯାତନା ବି ସହିଛି। ପରାଧୀନତାର ଯନ୍ତ୍ରଣା ଓ ସ୍ବାଧୀନତାର ଖୁସି, ଉଭୟର ସ୍ବାଦ ମଧ୍ୟ ଏ ମଣିଷ ଚାଖିଛି। ହାତ ଗୋଡ଼ ଅଚଳ, ଆଖିକୁ ବି ଠିକ୍ ଭାବେ ଦିଶୁନି। ଉଠିବା ବସିବା କଷ୍ଟକର। ତଥାପି ତାଙ୍କ ମନ ଭିତରେ ଉତ୍ସାହ ତାଙ୍କୁ ବୁଥ ପାଖକୁ ଟାଣି ଆଣିଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ରାମବୁଡ଼ ଗାଁର ବୃଦ୍ଧା ମହିଳା, ବୟସ 100 ଟପିଲାଣି। ଗଣତନ୍ତ୍ରରେ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଖଟିଆରେ ସେ ବୁହା ହୋଇ ଆସୁଛନ୍ତି। ମଣିଷର ବୟସ ବଢ଼ିଲେ ଶରୀର ଦୁର୍ବଳ ହୋଇପଡ଼େ, କିନ୍ତୁ ଏ ବୃଦ୍ଧା ଜଣଙ୍କ ପୁଅକୁ କହିଲେ ସେ ବୁଥ ଯିବେ ଆଉ ଭୋଟ ବି ଦେବେ। ପୁଅ ଷ୍ଟ୍ରେଚର ନ ପାଇ ଖଟିଆରେ ବୁଢ଼ୀ ମାଆକୁ ବୋହି ବୋହି ଆଣୁଛି। ହେଲେ ଏ ଦୃଶ୍ୟ ଦେଖି ବିଚଳିତ ହେବା ସ୍ୱାଭାବିକ, କାରଣ ଯେତେବେଳେ ଜନପ୍ରତିନିଧିମାନେ ଗାଦି ହାତେଇବା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେତେବେଳେ ଜଣେ ବୃଦ୍ଧା ମହିଳାଙ୍କ ପାଇଁ ଖଣ୍ଡେ ଷ୍ଟ୍ରେଚରର ବ୍ୟବସ୍ଥା କରାଯାଇ ନାହିଁ। ତୁରକେଲା ବ୍ଲକ ମାଓପ୍ରବଣ ଅଞ୍ଚଳ, ଏଠି ଦାଦନ ଯନ୍ତ୍ରଣା ସବୁଠୁ ଅଧିକ। ତଥାପି ସବୁ ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ରହିଛି।
ଦେଖନ୍ତୁ, ଜଣେ ବୃଦ୍ଧା ମହିଳା ଯିଏକି ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ସିଏ ବି ଚାହୁଁଥିଲେ ମତଦାନ କରିବା ପାଇଁ, ଭୋଟ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ଯେହେତୁ ମତଦାନ କରିବା ପାଇଁ ସେ ଆସିପାରିବେ ନାହିଁ, ସେଥିପାଇଁ ସହଯୋଗୀମାନେ ଆସିଥିଲେ। ସହଯୋଗୀମାନେ ଆସିକି ଯେଉଁ ଖଟିଆ ରହିଛି, ଖଟିଆରେ ବୋହିକି ନେଉଛନ୍ତି। ଇଏ ହେଉଛି ଗଣତନ୍ତ୍ରର ସେଇ ଦୃଶ୍ୟ।
ଗଣତନ୍ତ୍ରର ମହାପର୍ବରେ ଜଣେ ଶତାୟୁ ମହିଳା ଭାଗ ନେବା ନିହାତି ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ।
ତାଙ୍କୁ ଭୋଟ ଦେବା ପାଇଁ, ହଁ, ସିଏ ତାଙ୍କର ଇଚ୍ଛା ଅଛି ବୋଲି ତାଙ୍କୁ ଭୋଟ ଦେବା ପାଇଁ, ସେଥିପାଇଁ ଆମେ ଆଣିକି ଆସୁଛୁ।
ମା ଯେତେବେଳେ କହିଲେ ପୁଅକୁ ଭୋଟ ଦେବି ବୋଲି, ତାଙ୍କୁ ଖଟିଆରେ ବୋହିକି ଆଣୁଛନ୍ତି। ଆଉ ଏଭଳିଆ ଦୃଶ୍ୟକୁ ଦେଖିଲେ ଯେ କେହି ବି କହିବ ଯେ ଯେଉଁ ରୁରାଲ ଭଏସ୍ ରହିଛି, ପଞ୍ଚାୟତ ସ୍ତରରେ ଯେଉଁ ନେତା ଚୟନ କରାଯାଉଛି, ତାକୁ ନେଇକି ଦାଦନ ପ୍ରବଣ ଅଞ୍ଚଳରେ ଲୋକଙ୍କ ଭିତରେ କେତେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ଏହି ଦୃଶ୍ୟ ହିଁ ବୟାନ କରୁଛି। ଗଣତନ୍ତ୍ରରେ ଆଜି ବି ଲୋକେ ସଚେତନ ହେଇଛନ୍ତି ଏବଂ ମତଦାନ କରୁଛନ୍ତି, ମତାଧିକାର ସାବ୍ୟସ୍ତ କରିବା ପାଇଁ ବୁଥକୁ ଆସୁଛନ୍ତି। କିଏ ଖଟିଆରେ ଆସୁଛି ତ ଆଉ କାହାକୁ ବୋହିକି ଅଣାଯାଉଛି। କିନ୍ତୁ ଏଭଳିଆ ଦୃଶ୍ୟକୁ ଦେଖିଲେ ଯେ କେହି ବି କହିବ ଯେ ଆଜି ବି ବଞ୍ଚିଛି ଗଣତନ୍ତ୍ର। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ରାମବୁଡ଼ ଗାଁରୁ ଅନ୍ତିମ ପାଣିଗ୍ରାହୀଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।